ତ୍ରିପାଠୀ ବାବୁ, କ'ଣ ଭଲ ତ ସବୁ?
ଭଲ, ଗୋଟେ ଭଲ ଜାଗାକୁ ଯାଉ ଆସିକି ପହଞ୍ଚି ମାନେ ଭାରି ଭଲ ଲାଗୁଛି ଏଠି।
କ'ଣ କହିବା, ଆପଣଙ୍କର ଆଜି ମଉଜ ଆଉ।
ଲାଗୁଛି ମସ୍ତ। ବର୍ତ୍ତମାନ ଆମେ ରହିଛୁ, ମାନେ ଉପରେ ଯୋଉ ଚଢ଼ିଛି, ସେପଟେ ପାଣି ବି ରହିଛି।
ଗାର୍ଡେନ ତ ଦେଖୁଛ ପୁରା।
ମାନେ ମସ୍ତ ଲାଗୁଛି ଏଇ ମାନେ ଏଇ ପ୍ଲେସ୍ ଉପରେ। ମାନେ ପ୍ରଥମ ଥର ପାଇଁ ମୁଁ ପ୍ଲେସ୍କୁ ଆସିଛି।
ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ହେଉଛି ନାଇଁ?
ହଁ, ବହୁତ ଆନନ୍ଦ, ବହୁତ ଖୁସି ଲାଗୁଛି।
ଆପଣଙ୍କୁ ଲାଗୁଛି ନା ଏଠି ଫ୍ୟାମିଲି ଆସିଲେ ଏନ୍ଜୟ କରିବେ ଫୁଲ୍?
ହଁ, ଫ୍ୟାମିଲି ଏନ୍ଜୟ କରିପାରିବେ ମସ୍ତ। ଏଠି ଏନ୍ଜୟ କରିବା ପାଇଁ କିଛି ଅସୁବିଧା ନାହିଁ।
ସବୁ କିଛି ସୁବିଧା ଅଛି ନାଇଁ? ରୋଷେଇ କରିବା ପାଣି ସୁବିଧା, ଛୁଆ ଖେଳିବା ପାଇଁ, ପାର୍କିଂ କରିବା ପାଇଁ।
ସବୁ କିଛି ସୁବିଧା ଅଛି। ସେପଟେ ଆମର ପାର୍କ ବି ଅଛି। ବହୁତ ବହୁତ ବଢ଼ିଆ। ବହୁତ ବହୁତ ସୁନ୍ଦର ପ୍ଲେସ୍। ହଁ, ଏ ପ୍ଲେସ୍ ଉପରେ ମାନେ ଯିବାକୁ ଇଚ୍ଛା ହଉନି ପ୍ରକୃତରେ ଏଠି।
ଖାସ କରି ଏଠିକାର ବାତାବରଣ ଭଲ ଲାଗୁଛି, ଗଛ ଭରପୁର ଅଛି। ଫଳ ଗଛ
ଗଛ ଭରପୁର ଅଛି, ତାପରେ ସବୁ ଡିଜାଇନ ହେଇଛି, ତାପରେ ମୂର୍ତ୍ତି ସବୁ ହେଇଛି।
NH ସାଇଡ୍ରେ।
NH ସାଇଡ୍ରେ।
କମ୍ୟୁନିକେସନ ସୁବିଧା।
ସବୁ କିଛି ସୁବିଧା ଅଛି।
ଏ ଟୁ ଜେଡ୍ କହିବାକୁ ଗଲେ ଗୋଟେ କମ୍ପାକ୍ଟ ପ୍ୟାକ୍।
ମସ୍ତ। ସମସ୍ତେ ବି ଏମାନେ ଆସିକି ଏଠି ଯଦି କରନ୍ତି, ସମସ୍ତେ ବି ଖୁସି।
ଲିଜର ଟାଇମ୍ରେ ଆସିକି ଏଠି enjoy କରିବା ଦରକାର।
ନିଜେ ଖୁସି ବନେଇବେ, ଫ୍ୟାମିଲି ବି ନେଇକି ଆସିପାରିବେ। ବହୁତ ବଢ଼ିଆ, ବହୁତ ବଢ଼ିଆ ହେଉଛି। ଏଠି ବହୁତ ବଢ଼ିଆ ଲାଗୁଛି।
ତାହେଲେ ଆଜି ଏନ୍ଜୟ କରୁଛନ୍ତି, ପ୍ରପର ଏନ୍ଜୟ କରୁଛନ୍ତି ଆଜି ନି?
ଏଠି ଏନ୍ଜୟ କରିବା ପାଇଁ ମସ୍ତ ଜାଗା। ଓ ଗାର୍ଡେନ ରସ୍ତା, ଗାର୍ଡେନ ଗ୍ରୀନ୍।
ଟେବୁଲ ଉପରେ ଚଢ଼ି ଗୋଟେ ପୋଜ ଦିଅନ୍ତୁ ତ।
ଦେଖନ୍ତୁ, ନୂଆପାଟଣା ଠିକ୍ ବ୍ରିଜ୍, ନୂଆପାଟଣା ବ୍ରିଜ୍ ପୂର୍ବରୁ ପଡ଼ିବ ଏଟା। ହଁ, କଟକ।
ପୁଷ୍ପାଙ୍ଗି ତ ନିୟର ବାଇ।
କାଶୀନାବା।
ପୁଷ୍ପାଙ୍ଗି ଆଉ।
କାଶୀନାବା ମେଡିକାଲ ଦେଖୁଛନ୍ତି, କାଶୀନାବା ମେଡିକାଲ ଜଷ୍ଟ ଟିକେ ଫ୍ରଣ୍ଟରେ ଆପଣ ପାଇପାରିବେ।
ଫ୍ରଣ୍ଟ ଆଉ ଫ୍ରଣ୍ଟରେ ଆଉ।
ବହୁତ ମସ୍ତ।
ଯାହା ହଉ।
ବାସ୍।
କଟକ ଗୋଟେ।